ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ ମୋଟ କେତୋଟି ଗ୍ରହ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 13ଟି। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 8ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ବି ମରେ ନାହିଁ? Option A blue whale, option B jellyfish, option C କଇଁଚ, ଅପସନ୍ ଡି ଷ୍ଟୋନ୍ ଫିସ୍। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ସ୍ପେସ୍ ଏଜେନ୍ସିର ନାମ କ'ଣ? Option A CNSA, option B RSA, option C NASA, option D ISRO. ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନାସା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସ୍ପେସ୍ ଏଜେନ୍ସିର ନାମ କ'ଣ? Option A CNSA, option B RSA, option C NASA, option D ISRO. ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଋଷିକୁଲ୍ୟା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବୈତରଣୀ ନଦୀ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମହାନଦୀ। ପ୍ରଶ୍ନ, ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଆମାଜନ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ନୀଳ ନଦୀ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନୀଳ ନଦୀ। ପ୍ରଶ୍ନ, କେଉଁ ପ୍ରାଣୀର ହୃତ୍ପିଣ୍ଡ ନଥାଏ? Option A blue whale, option B jellyfish, option C କଇଁଚ, ଅପସନ୍ ଡି ଷ୍ଟୋନ୍ ଫିସ୍। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ? Option A Holi, option B Raja, option C Deepavali, option D Dussehra. ସଠିକ୍ ଆନ୍ସରଟି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।